ନାଇଁ ନାଇଁରେ ଚାଲିଛି ରାଜ ନଗର ଶିକ୍ଷା କାଯ୍ୟଳୟ। ବିଳମ୍ବରେ ଆସୁଛନ୍ତି କର୍ମଚାରୀ, ନିରବ ଦ୍ରଷ୍ଟା ସାଜିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରାଜ୍ୟରେ 24 ବର୍ଷର ସରକାର ବଦଳି ଯାଇଥିଲେ ମଧ୍ୟ ଆଜି ବି ଅନେକ ସରକାରୀ ବିଭାଗଗୁଡ଼ିକର ଅଧିକାରୀ ଓ ଅଧିକାରିଣୀ ଏବଂ ଅଫିସ କର୍ମଚାରୀମାନେ ନିଜ ମନ ଇଚ୍ଛାରେ ଅଫିସ କାର୍ଯ୍ୟାଳୟକୁ ଆସିଥାନ୍ତି। ଏହି ଅଫିସରମାନେ କାହା ବଳରେ ଏତେ ବଳିଆନ? କାହା ଇଙ୍ଗିତରେ ଏମାନେ ଅଫିସ ଆସିବା, ମନମୁଖୀ ଶାସନ କରିବା, ଠିକ୍ ଟାଇମ୍ରେ ଅଫିସ ଆସିବା, ଠିକ୍ ଟାଇମ୍ ଅଫିସ ଡ୍ୟୁଟି କରିବା ସରକାରଙ୍କ ନିୟମ ଥିବାବେଳେ ଏଠାରେ ଆମେ ଦେଖିବାକୁ ପାଉଛୁ ଠିକ୍ ଏହାର ବିପରୀତ। ଆମେ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛୁ ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜ ନଗର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବ୍ଲକ ସାଧନ ସଂଯୋଜିକା ଭକ୍ତିଲତା ବାରିକ, ଏବିଓ ଚିତ୍ତରଞ୍ଜନ ଦାସ ଏବଂ ଅଫିସ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦ୍ୟୁମ୍ନ ବାବୁ ମଧ୍ୟ ସମାନ ସମୟରେ ପ୍ରତ୍ୟେକ ଦିନ 11:30 ସମୟରେ ଅଫିସକୁ ଆସିଥାନ୍ତି ଓ ଆସି କାରରୁ ଓହ୍ଲାଇ ମ୍ୟାଡାମ ଓ ବାବୁମାନେ ଅଫିସ ମଧ୍ୟକୁ ଅତି ଶୀଘ୍ର ତରବରିଆ ଭାବେ ପ୍ରବେଶ କରିଥାନ୍ତି। ଏଥିସହିତ ଅନେକ ସମୟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କୁ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଅଫିସର ଚୁପ୍ ହୋଇ ରହିଥାନ୍ତି। ଆଜି ଆମ ପ୍ରତିନିଧି ଅନିରୁଦ୍ଧ ସେଠୀ ଘଟଣା ସମ୍ପର୍କରେ ପ୍ରକୃତ ଘଟଣା ବିଷୟରେ ଖବର ସହିତ ପ୍ରକୃତ ଅସଲି ରହସ୍ୟ ଜାଣିବା ପାଇଁ ଆଜି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ବୁମ୍ ଓ କ୍ୟାମେରା ଧରି ରେଡି ହୋଇ ଅପେକ୍ଷାରେ ଚାହିଁ ରହିଥିଲେ। ଠିକ୍ ସେହି ସମୟରେ ଗାଡ଼ିରୁ ବାବୁମାନେ ଓହ୍ଲାଇବା ମାତ୍ରେ ଆମ ପ୍ରତିନିଧିଙ୍କ ହାତରେ କ୍ୟାମେରା ଦେଖିବା କ୍ଷଣି ମ୍ୟାଡାମ ଜୋରେ ଜୋରେ ଅଫିସ ଭିତରକୁ ଚାଲିଯିବାକୁ ଲାଗିଲେ। ଆମ ପ୍ରତିନିଧି ଯେତେ ଚେଷ୍ଟା କରିଥିଲେ ବି ଗୋଟିଏ କଥା କେବଳ ପ୍ରସଙ୍ଗରେ କହିଥିଲେ କି ମୁଁ ଡିପିସି ଅଫିସ ବର୍ତ୍ତମାନ ଯାଇଥିଲି, ସେଥିପାଇଁ ଟିକେ ଡେରି ହୋଇଯାଇଛି।
ଆସିଲେ ଆଜ୍ଞା?
କହିପାରିବି। ମୁଁ ଡିପିସି ଅଫିସ ଯାଇଥିଲି ପରା।
ଆପଣ ଡିପିସି ଅଫିସ ଯାଇଥିଲେ, ସାର୍ଙ୍କୁ ମେସେଜ କରିଛନ୍ତି ମ୍ୟାଡ଼ାମ୍? ଆପଣ ବିଓ ସାର୍ଙ୍କୁ ମେସେଜ କରିଛନ୍ତି ମ୍ୟାଡ଼ାମ୍? ମେସେଜ। ଆପଣ ଜଣେ ଅଧିକାରୀ, କ'ଣ କହିବେ? ଏତେ ବିଳମ୍ବରେ ଆସୁଛନ୍ତି ମ୍ୟାଡ଼ାମଙ୍କର, ଆପଣଙ୍କର କ'ଣ କହିବେ?
ବିଳମ୍ବ ନାହିଁ, ଆଜି ସେ ନିପୁଣ ମେଳା ଥିଲା ତ ନିପୁଣ ମେଳାର ଇଏ କରି ଆସୁଛି।
କେଉଁଠି ଥିଲା ସାର୍?
ବିଭିନ୍ନ କ୍ଲଷ୍ଟର ଅଛି, ତେଣୁ ତାଙ୍କୁ ଦେଖା କରି ଇଏ କରି ଆସିବାକୁ ପଡ଼ୁଛି ଆଉ।
ବଡ଼ବାବୁ, ଆପଣ ବିଳମ୍ବରେ ଆସିଲେ ବିଆର୍ସିସି ମ୍ୟାଡ଼ାମଙ୍କ ସହିତ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ସେପଟେ ନିପୁଣ।
କାରଣ ଅଭିଯୋଗ ଆସୁଛି ବିଭିନ୍ନ ମହଲରୁ, ଆପଣଙ୍କ ଶିକ୍ଷା ବିଭାଗରୁ ଆସୁଛି, ଶିକ୍ଷକ ସିଆର୍ସି ମାନେ କହୁଛନ୍ତି ଆପଣ ରୀତିମତ ଗୋଟେ 11ଟା କ୍ରସ୍ କରିକିରି ଆସୁଛନ୍ତି କହୁଛନ୍ତି, କ'ଣ କହିବେ?
ନାଇଁ, ଆଜି ଗୋଟେ ସ୍କୁଲ ପଏଣ୍ଟ ଦେଇକି ଆସିଲୁ।
କେଉଁ ସ୍କୁଲ ଯାଇଥିଲେ? କେଉଁ ସ୍କୁଲ? ବିଓ ସାର୍ ଜାଣିଛନ୍ତି କେଉଁ ସ୍କୁଲ?
JRC ପାଇଁ ଥିଲା ବୋଲି ଯିବା ପାଇଁ ଥିଲା ଡାମରପୁର।
ବିଓ ସାର୍ ଜାଣିଛନ୍ତି ତ?
ଆଜି
ବିଓ ସାର୍ ଜାଣିଛନ୍ତି ତ?
ଆମେ ପ୍ରୋଗ୍ରାମ ବ୍ୟାକ୍ କରିବା ପାଇଁ ପଳେଇ ଆସିଲୁ, ବ୍ୟାକ୍ କରି ପଳେଇ ଆସିଲୁ।
ବିଓ ସାର୍ ଜାଣିଛନ୍ତି ତ ଆପଣ କେଉଁଠିକି ଯାଇଥିଲେ ବୋଲିକିରି?
କ'ଣ ନା ଯିବୁନା ବୋଲି ସାର୍ କହିଲେ ପଳେଇ ଆସ, ସ୍କୁଲ ଅଫିସକୁ ପଳେଇ ଆସ ବୋଲି।
ତେବେ ଏଠି ପ୍ରଶ୍ନ ଉଠୁଛି, ମ୍ୟାଡାମ ଭକ୍ତିଲତା ବାରିକ ଗଣମାଧ୍ୟମଙ୍କ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଥିବା ଠିକ୍ ନା ଏବିଓ ଚିତ୍ତରଞ୍ଜନ ଦାସଙ୍କ ସଫେଇ ନା ଅଫିସ ବଡ଼ବାବୁ ପ୍ରଦ୍ୟୁମ୍ନ ବାବୁଙ୍କ ପ୍ରତିକ୍ରିୟା ଠିକ୍?
ଓଡ଼ିଶା ମେଳା ଚାଲିଛି, ମୁଁ ବୁଝି ଦେଉଛି ଟିକେ, ସେ ଯାଇଛନ୍ତି କିମ୍ବା ପହଞ୍ଚି ନାହାନ୍ତି, ଯଦି ମୁଁ ତାଙ୍କୁ କହିବି ତାହେଲେ
ବଡ଼ବାବୁ କହିବା କଥା କି ଆମେ ନିପୁଣ ଓଡ଼ିଶା ପ୍ରୋଗ୍ରାମ ପାଇଁ ଯାଉଥିଲୁ, ବିଓ ସାର୍ ମନା କଲେ, ଆମେ ବ୍ୟାକ୍ କରିକିରି ଆସିଲୁ। ଏଇଟା କ'ଣ ସତ୍ୟ ସାର୍?
କୋଉଟା?
ନିପୁଣ ଓଡ଼ିଶା ପ୍ରୋଗ୍ରାମ ନା କ'ଣ ଏମିତି କହୁଥିଲେ।
କିଏ ଯାଉଥିଲେ? କିଏ କହିଲେ?
ବଡ଼ବାବୁ କହିଲେ, ଏବେ ଜଷ୍ଟ କହିଲେ,
ବଡ଼ ବାବୁ କହିଲେ କି ଆମର ପ୍ରଦ୍ୟୁମ୍ନ ବାବୁ ଅଛନ୍ତି ତ?
ପ୍ରଦ୍ୟୁମ୍ନ ବାବୁ କହିଲେ। ହଁ, ତାଙ୍କୁ
ନାଇଁ, ମୁଁ ତାଙ୍କୁ ଆଜି ସମସ୍ତଙ୍କୁ ମେସେଜ୍ କରିଦେଇଥିଲି, ପର୍ସନାଲି ବି କହିଥିଲି, କାହିଁକିନା ଜଣେ ଏବିଓ ନାହାନ୍ତି, ସେ ବାଘ ମାରି ନା କୁଆଡ଼େ ଗଲେ, ଗୋଟେ ନିପୁଣ ଓଡ଼ିଶା ମେଳା ଅଛି।
ଆମ ପାଖରେ ଅଭିଯୋଗ ଅଛି ଯେ ବିଆର୍ସିସି ମ୍ୟାଡ଼ାମ ଗୋଟେ ରୀତିମତ ଲେଟ୍ରେ ଆସୁଛନ୍ତି ଆପଣଙ୍କ କାର୍ଯ୍ୟାଳୟକୁ। ଇଏ କଥା କେତେ ଦୂର ସତ୍ୟ?
ପ୍ରାୟ ସେମାନେ ପହଞ୍ଚି ଯାଉଛନ୍ତି, କୋଉଦିନ କୋଉଦିନ ଲେଡ଼ିଜ୍ ଲୋକ ଟିକେ ଦୂରରୁ ଆସୁଛନ୍ତି, ଡେରି ହେଇପାରେ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ସରକାରୀ କାର୍ଯ୍ୟକ୍ରମ ସବୁ ଚାଲିଛି, ତା ଭିତରେ କୁଆଡ଼େ ଫିଲ୍ଡ ଫିଲ୍ଡ ପଳାଉଥିବେ, ଏମିତି ହେଉଥିବ ସବୁ।
ଆପଣ ତ ଜାଣିଥିବେ ନା ଆଜି କାହିଁକି ଲେଟ୍ ହେଲା?
ମୁଁ ତାଙ୍କୁ ସତର୍କ କରେଇଦେବି।
ଆଜ୍ଞା।
ତେବେ କିଏ ସତ କହୁଛି କିପରି ଜାଣିବା? ସେପଟେ ପ୍ରକୃତ କୌଣସି କାର୍ଯ୍ୟ ଥିବାରୁ ବିଳମ୍ବ ହୋଇଥିଲା ନା ମ୍ୟାଡାମ ପ୍ରତ୍ୟେକ ଦିନ ଜାଣି ଶୁଣି ଦିନ 11:30 ପରେ ଅଫିସ ଆସିଥାନ୍ତି? ତେବେ ରାଜ ନଗର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗିଥିବା କ୍ୟାମେରା ସତ କହିବ ପ୍ରକୃତ ଅନୁଧ୍ୟାନ କଲେ ସତ୍ୟ ଘଟଣାର ଅସଲି ଓ ନକଲିର ପର୍ଦ୍ଦାଫାଶ ହେବ ବୋଲି ଲୋକମାନେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ ଓ ଅଭିଯୋଗ କରିବା, ବିଭିନ୍ନ ସମସ୍ୟା ନେଇ ଭେଟିବାକୁ ଆସୁଥିବା ଲୋକମାନେ ନିରାଶରେ ଫେରିଯାଉଥିବା ଦେଖିବାକୁ ମିଳିଥିଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।